ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜି ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ କେତେ ସୁନ୍ଦର ଗୋଟେ ଗଛଟେ ଅଛି, ବହୁତ ସୁନ୍ଦର ଲାଗୁଛି ନା? ତ ଇରା ମ୍ୟାଡ଼ାମ୍ ଆସିକି ଜଷ୍ଟ ପହଞ୍ଚିଲେ ସ୍କୁଲରୁ। ତ ଟିକେ ବାହାରେ ଖେଳିଦେଲା, ତାପରେ ଯାଇ ସେ ଗାଧେଇ ପଡ଼ିଲେ। ତ ଆମେ ଟିକେ ଏଇଠି ବାହାରେ ଟିକେ ସମୟ ଖେଳିଲୁ, କାହିଁକିନା ଏଇ ଯେଉଁ ବାହାରର ପଡ଼ିଶା ଘର ଲୋକଙ୍କ ଯେଉଁ ଛୁଆ, ଛୋଟ ଛୁଆଙ୍କ ସାଙ୍ଗରେ ସେ ଫାଇନାଲ୍ ଟିକେ ଖେଳିବାକୁ ତାକୁ ମିଳିଲା। ତ ସେ ଖେଳୁଥିଲେ, ମାନେ ସ୍କୁଲ ଆସିଲା ବେଳକୁ ସେମାନେ ଅଲରେଡ଼ି ଏଇଠି ଖେଳୁଥିଲେ, ତ ସେ ତାଙ୍କ ସାଙ୍ଗରେ ଟିକେ ଖେଳିଦେଲା। ତ ଏବେ ଯିବ ସେ ଗାଧେଇବ। ବହୁତ ଭଲ ଲାଗୁଛି ଏମିତି ଟିକେ ଟିକେ ଟାଇମ୍ରେ ଯାଇକି, ମାନେ ବାହାରେ ଯାଇକି ଟିକେ ଛୁଆ ଟିକେ ଫାଇନାଲି ଟିକେ ବାହାରକୁ ବାହାରିଲା ସେ, ମାନେ ଏତେ ଥଣ୍ଡା ଥିଲା ନା। ତ ଆଜି ବି ଟେମ୍ପରେଚର୍ କେମିତି କିଛି ଖାସ୍ ନାହିଁ, ମାନେ 14-15 ଡିଗ୍ରୀ ହିଁ ଅଛି, କିନ୍ତୁ ଭଲ ଲାଗୁଛି ଟିକେ ୱେଦରଟା ଏମିତି ମାନେ ରହିଲା ବେଳକୁ, ଟିକେ ବାହାରେ ଚାଲବୁଲ କଲା ବେଳକୁ। ପୁରା ଘର ଭିତରେ ବସି ବସିକି ଆମେ ସଢ଼ି ଯାଇଥିଲୁ ପୁରା। ତ ଭଲ ଲାଗୁଛି ଟିକେ ବାହାରକୁ। ଆଉ ନାନୀ, କେମିତି ଅଛ?
ହଁ। ହଁ, ଭଲ। ହଉ ହଉ, ହଁ, ଓକେ।
ଏଇଠି ଗୋଟେ ଟୁଇଁ ଟୁଇଁ ପ୍ରାଣୀ, ତାକୁ ସୁଜ୍ ପିନ୍ଧା ଚାଲିଛି।
ହଁ, ଚାଲ ଚାଲ, ଆଗକୁ ଆଗକୁ, ଗୋଡ଼ ଆଗକୁ। ହଁ।
ଇରା, ସେ ହାଇ, ହ୍ୟାଲୋ, ଆଉ ଟିକେ ନମ ନମ କରିଦିଅ।
ମାମା, ଆଗକୁ ଆଗକୁ କହ।
ନମ ନମ। କେମିତି ଲାଗୁଛି ତତେ ମାମା ଆଜି? Are you feeling good?
Done. ଚଲ ଚଲ, ଆସ ଆସ ଆସ।
ତା ଟ୍ରାଇସାଇକେଲଟା କାଢିବ ସେ। ନାନୀ, କ'ଣ ଆଜି ଲଞ୍ଚରେ କ'ଣ ଆଜି?
ହଁ। ଆଜି ବହୁତ କିଛି ହେଇଛି ଲଞ୍ଚରେ। କ'ଣ ତମେ ଚିଙ୍ଗୁଡ଼ି ଘାଣ୍ଟ କରିଛ ପୋଇ ପକେଇକି, ମାନେ ଘର ପୋଇ।
ଘର ପୋଇ,
ତାପରେ ପୁଣି ହେଇଛି କ'ଣ ସାଲମନ ମାଛ ଭଜା, ତାପରେ ଡାଲି, ଲାଉ ତରକାରୀ।
ହଁ, ଡାଲି, ଲାଉ ତରକାରୀ ଆମର ଅଛି କାଲିର।
ହଁ, ତାପରେ
ତ ଲାଉ ତରକାରୀ ବୋଧେ ମାନେ ମୁଁ ଖାଇଦେବି, କାହିଁକିନା ମୁଁ ଚିଙ୍ଗୁଡ଼ି ଖାଇବିନି। ଆମର କହନ୍ତି ନା ଆଇଁଷରେ ମାନେ ଲାଉ ମିଶେଇ ଖାଆନ୍ତିନି।
ହଁ, ଏମିତି ଅଛି କି?
ତ ହଁ, ନାଇଁ, ସେଇଟା ଆକ୍ଚୁଆଲି ନାନୀ ବହୁତ ଜଣଙ୍କର ଅଛି, ବହୁତ ଜଣଙ୍କର ନାହିଁ।
ମୁଁ ତ ଜାଣିନି ବି।
କାହିଁକିନା ଏଇ ଯେଉଁ ବେଙ୍ଗଲୀମାନଙ୍କ ମୁଁ ଦେଖିଛି, ସେମାନେ ଯେଉଁ ଲାଉ ଚିଙ୍ଗୁଡ଼ି ତରକାରୀ କରି ଖାଆନ୍ତି ପ୍ରାୟ।
ହଁ, ଲାଉ ଚିଙ୍ଗୁଡ଼ି ତ କରନ୍ତି।
ହଁ, ମୁଁ ବି ସଠିକ୍ ସେ ଜାଣିନି ଆକ୍ଚୁଆଲି, ମାନେ ଲାଉ ଚିଙ୍ଗୁଡ଼ି ଏମିତି ଖାଆନ୍ତିନି, ମାନେ ଆଇଁଷ ସାଙ୍ଗରେ ଲାଉ ଖାଆନ୍ତିନି ନା ଗୁରୁବାର ଦିନ ହିଁ ଆଇଁଷ ସାଙ୍ଗରେ ଲାଉ ଖାଆନ୍ତିନି, ଏମିତି ଗୋଟେ କିଛି ଅଛି।
ହଁ, ମେ ବି।
ମୁଁ ଠିକ୍ ସେ ଜାଣିନି।
ମୁଁ ତ ଜାଣିବି ନଥିଲି।
ହଁ, ସେଇ ଯେଉଁ ଗୁରୁବାର ଯେଉଁ କ'ଣ ସେଇଟା ଲକ୍ଷ୍ମୀ ପୁରାଣ ଯେଉଁ ନୁହଁ, ସେଇଥିରେ ହିଁ ଅଛି ଲେଖା ହେଇକିରି।
ଟୁଇନ୍ସ ରାଇଡିଂ। ହଁ।
ତ ୟା, ତ ଏମିତି ଆମର ଆଜି ଏଇଟା ହେଉଛି ଖାଇବା। ତ ପଣ୍ଡା ବାବୁଙ୍କର ତ ଲାଉ ଚିଙ୍ଗୁଡ଼ି ହେଉଛି ତାଙ୍କର, ସରି, ଯେଉଁ କ'ଣ ପୋଇ ଚିଙ୍ଗୁଡ଼ି ହେଉଛି ତାଙ୍କର ଫେଭରେଟ୍। ତ ତାଙ୍କ ଫେଭରେଟ୍ ଆଜି ଖାଇବା ବନିଛି। ତ ନାନୀ ଆଉ ଇରା ଏଇଠି ଖେଳୁଛନ୍ତି। ଆଉ ସାଙ୍ଗମାନେ, ଏଇ ଯେଉଁ ଘରଟା ଆପଣ ଦେଖିଥିବେ, ଏଇଟା ଯେଉଁ ଲାଷ୍ଟ ମୁଁ ଭିଡ଼ିଓରେ ଦେଖେଇଥିଲି କି ଘର କେମିତି ପୋଡ଼ି ଯାଇଥିଲା। ଏବେ ଦେଖନ୍ତୁ, ପୁରା ନୂଆ ହେଇକି ପୁରା ଚିକି ଚିକି ହେଇଯାଇଛି। ମୁଁ ଆପଣଙ୍କୁ ସେ ବାଲକୋନିଟା ଦେଖାଉଛି, ଯେଉଁ ବାଲକୋନିରେ ନିଆଁ ଲାଗିଥିଲା। ଦେଖନ୍ତୁ, ସେ ମାନେ ବାଲକୋନି ପୁରା ଏକଦମ ସେ ପୁରା ନୂଆ କରିକି ବନେଇଦେଲେ। ୱିଣ୍ଟର ପୂର୍ବରୁ କିଛି କାମ ହେଇଯାଇଥିଲା, ସ୍ନୋ ପୂର୍ବରୁ, ସ୍ନୋ ପରେ ପୁଣି ତାକୁ ସବୁ ଠିକ୍ କରିଦେଲେ। ତ ୟା, ଏବେ ବୋଧେ ଲୋକ ଆସିବେ ଏଠି ରହିବା ପାଇଁକା, ମାନେ ଯେଉଁମାନଙ୍କର ଘର ଏଇଟା କିଣି ଦେଇଥିଲେ ଯେଉଁ କଣ୍ଡୋ, ସେଇଟା ତ ସେମାନେ ରହିବେ, ଯେଉଁ ଟାଉନ୍ ହାଉସ୍, ବାକି ରେଣ୍ଟରେ ଦିଆହେବ। ଦେଖନ୍ତୁ ଏଇ ବାଲକୋନି, ଏଇ ହେଉଛି ସେ ଯେଉଁ ବାଲକୋନି ଯେଉଁଠୁ ଯେଉଁ ନିଆଁ ଲାଗିଥିଲା। ଆପଣ ଦେଖିପାରୁଥିବେ, ପୁରା ନୂଆ କରି ତାକୁ ରେଡ଼ି କରିଦେଇଛନ୍ତି। ତ ୟା, ଆମର ଆଜି ଲଞ୍ଚ ପ୍ରିପାରେସନ୍ ସରିଯାଇଛି, ଖାଲି ଇରା ମ୍ୟାଡ଼ାମ୍ ଟିକେ ଗାଧେଇବେ, ତାପରେ ଯାଇକି ଖାଇବେ। ଚାଲନ୍ତୁ ଯିବା। What is that? କ'ଣ ଟିକେ ମାମା? Ira, where is the sky? Yes, sky is କ'ଣ? What is the color of the sky? Blue. ନାନୀ, ଏ ଘର ମନେ ଅଛି ନା କେମିତି ପୋଡ଼ି ଯାଇଥିଲା?
ହଁ, ପୁରା ନୂଆ ହେଇକି ରେଡି।
ପୁରା ନୂଆ ହେଇକି ରେଡି ପୁରା।
କେତେ ମାସ ହେଲା?
ଆମର ଲାଷ୍ଟ ଅଗଷ୍ଟ ନା ସେପ୍ଟେମ୍ବରରେ ପୋଡ଼ିଥିଲା ନା।
ବହୁତ ଦିନ ବୋଧେ, ହଁ।
ପୁରା ନୂଆ, ପୁରା ନୂଆ। ତାର ଏବେ ଯୋଉ ଭିତର ସବୁ କାମ ଲାଗି ମାନେ ହେଇଗଲାଣି। ଏବେ ସେ ଦେଖ ଭେଣ୍ଟ ଫେଣ୍ଟ ସବୁ ଆଣିକି ରଖିଛନ୍ତି, ଭେଣ୍ଟ କରୁଛନ୍ତି ତାକୁ ସବୁ। ଏଇ ଘରକୁ ଚାଲ ନାନୀ ପଳେଇବା, ନୂଆ ଘରେ ରହିବ, ପୁରା ଚିକି ଚିକି ସବୁ ମାନେ ଇଏ ସବୁ ପୁରା ଚିକି ଚିକି ହେଇଯାଇଥିବ। ଏଇଠି ଗୋଟେ ଦେଖାଯାଉଛି। ଏଇଟା are you monkey? Why are you jumping? ଖାଲି ତ ଗୋଟେ କ'ଣ ଦେଖିଦବ, ଓ ୟା ଆଖିକି ସବୁ ଦେଖାଯିବ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଗଛମାନଙ୍କର ହାଲତ। ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇ ପାରିନଥିଲି। ଏଇଠି ମୁଁ ସେ ଯେଉଁ ଫ୍ଲାୱାର ତକ ଲଗେଇ ଦେଇଛି ଏଥିରେ, ଆପଣ ଦେଖିପାରୁଥିବେ। ଆଉ ସେଇଟା ହେଉଛି ମୋ ରୋଜ୍ ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ ପୁରା ବଢ଼ିଆ ସେ ହେଇଗଲା, ଆସିଗଲା ସବୁ କଅଁଳିକି। ମାନେ ଆପଣ ଦେଖିଥିବେ ପୁରା ଖାଲି ଏଇଟାକୁ ହାଣିକି ମୁଁ ଲଗେଇଥିଲି, କିନ୍ତୁ ଏବେ ବଢ଼ିଆ ସେ ଆସିଗଲାଣି। ଆଉ କିଛି ଦିନ ଗଲା ପରେ ଫୁଲ ଧରିବ। ଆଉ ଏଗୁଡ଼ାକ ସବୁ ହେଉଛି ମୋର ଯେଉଁ ଆକୁମୁଲେଟିଂ କରିଥିଲି ଯେଉଁ ମାନେ ପ୍ଲାଣ୍ଟ ଗୁଡ଼ାକ, ଆପଣ ଦେଖିପାରୁଥିବେ। ଟମାଟୋ ବହୁତ ସାରା, ପେପର ଫେପର ସବୁ, ଆଉ ବାଇଗଣ, ଆଉ ବହୁତ ସାରା ଅଛି ଜିନିଷ। ଆହୁରି ଉପରେ ବି ମୁଁ ରଖିଛି ବାଲକନିରେ। ତ ଏମିତି ଆଲୋଭେରା ବହୁତ ସାରା। ଜାଣିଛ ନା ଗୋଟେ ଜିନିଷ, ମୋର ଆଜି 5ଟା ବେଳେ ଅଛି ଭ୍ୟାକ୍ସିନ୍।
ହଁ, Get ready.
ନାଇଁ, କିନ୍ତୁ ଗୋଟେ ଜିନିଷ ଖୁସି ଲାଗୁଛି କି ମାନେ ଫାଇନାଲି ଗୋଟେ ମାନେ ଯେଉଁ କ'ଣ କମ୍ପ୍ଲିଟ୍ ହେଇଯିବ, ଯେଉଁ ଜିନିଷ ପାଇଁକା ଆମେ 1.5 ବର୍ଷ ହେଲାଣି ଅପେକ୍ଷା କରିଛେ।
ହଁ,
ମାନେ ଭ୍ୟାକ୍ସିନ୍ ମିଳିଗଲେ ଗୋଟେ ଯେଉଁ ଶାନ୍ତି।
ଗୋଟେ ରିଲାକ୍ସେସନ, ଗୋଟେ ରିଲାକ୍ସେସନ।
ହଁ,
ମାନେ ସେମିତି ପୁରା ତ ସିକ୍योर ନୁହଁ।
ତମେ ଟିକେ ବଡ଼ ପାଟିରେ କୁହ, କିଛି ଶୁଣାଯାଉନି।
ହଁ, ମାନେ ପୁରା ତ ସିକ୍योर ନୁହଁ, ଟିକେ ରିଲାକ୍ସେସନ ଆଉ ଫିର ବି ସେଟା ବି ବହୁତ ଏକ୍ସଟେଣ୍ଡ ତକ ହେଲ୍ପ କରେ।
ମାନେ ସେଇଟା ଯାହା ବି ହେଲେ, ଯଦି ବି ଇନକେସ୍ କରୋନା ହେଉଛି, କରୋନା ତ ହବ ହିଁ, ଯାହା ହେଲେ ମାନେ କ'ଣ ପଡ଼ିଶା ଘର ଲୋକଙ୍କୁ ହେଲେ ତ ଯେମିତି ହଉ ହବ, ସେଇଟା ତ କିଛି କଥା ନାହିଁ।
ହୁଁ, ହବ। ହଁ,
କିନ୍ତୁ ଏଇଆ ସେ ଯେଉଁ ଡେଡଲି ହେଉଛି ସେଇଟା ହବନି।
ହୁଁ ହୁଁ।
ମାନେ କ'ଣ କହିବୁ, ବହୁତ ବହୁତ ଜଣ ସାଙ୍ଗଙ୍କର ଏମିତି ଶୁଣିଲିଣି, ମାନେ ବହୁତ କମ୍ ଏଜ୍ର ଲୋକ ବି ଚାଲି ଯାଉଛନ୍ତି।
ଇରା ପିକାବୁ, ଇରା ପିକାବୁ। ଏଇଠି, no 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 Ira.
ମାନେ ଏମିତି ଯେଉଁ କହୁଛନ୍ତି କି ଏଇଟା ଏବେ ବହୁତ ଏଜେଡ଼ ଲୋକମାନଙ୍କୁ ଆଗକୁ ହେଉଥିଲା ମାନେ ହାନିକାରକ, ଏବେ ସେ ଏଜ୍ ଫେଜ୍ କିଛି ଦେଖୁନି, ବହୁତ ଛୋଟ ପିଲା ବି ମାନେ ଚାଲି ଯାଉଛନ୍ତି। ତ ଏମିତି ମୋ ଯେଉଁ ସାଙ୍ଗଟା କଥା କହିଥିଲି ଯେ ଭେଣ୍ଟିଲେଟରରେ ପଡ଼ିଥିଲା, ସେ ଟିକେ ରିକଭର୍ କରିଛି, ମାନେ ଏବେ ଟିକେ ସେ ରିକଭର୍ କରିଛି, ମାନେ ତାର ବଡ଼ି ବହୁତ ମାନେ ଭଲସେ ରେସ୍ପଣ୍ଡ କରୁଛି। ଆଗରୁ ବିଲକୁଲ ମାନେ ରେସ୍ପଣ୍ଡ କରୁନଥିଲା, ତ ତାଙ୍କ ଘର ଲୋକେ ପୁରା ହୋପ୍ ଛାଡ଼ି ଦେଇଥିଲେ। ତ ୟା ବହୁତ ଖରାପ ଲାଗୁଛି ଶୁଣିକିରି ତା ନ୍ୟୁଜ୍ଟା। ବଟ୍ ଫାଇନାଲି ଏବେ ତ ଯାହା ବି ହଉ ସେ ଟିକେ ଭଲ ଇଏ ହେଇଛି। କିନ୍ତୁ ବହୁତ ଜଣଙ୍କର ଶୁଣୁଛୁ, ବହୁତ ଜଣ ସାଙ୍ଗ ବି ମାନେ ଲେଖିଛନ୍ତି କି ତାଙ୍କର ଫ୍ୟାମିଲିରେ ବି ଏମିତି ସବୁ ହେଇଛି, କି ଫୋନ୍ କଲା ବେଳକୁ ଆଉ ଇଏ କଲା ବେଳକୁ ଆଉ ମାନେ ଶୁଣିବାକୁ ମିଳୁଛି କି ବହୁତ ଜଣଙ୍କ ଡେଥ୍ ହେଇଯାଇଛି। ତ ସେଇଟା ଗୋଟେ ବହୁତ ଖରାପ ଜିନିଷ, ବହୁତ ଖରାପ ଲାଗୁଛି ଶୁଣିକିରି, ବଟ୍ କିଛି କରିହେବନି, ଆଉ କ'ଣ କରିବା। ତ ୟା କିଛି କଥା ନାହିଁ, ଆମେ ନିଜେ ହିଁ ସେଫ୍ ରହିବା, ଘର ଭିତରେ ରହିବା, ଆଉ ଯୁଆଡ଼େ ବି ଗଲେ ମାସ୍କ ପିନ୍ଧିକି ଯିବା। ଏବେ ତ ଟ୍ରିପଲ୍ ମାସ୍କ କମ୍ପଲସରି କରିସାରିଲେଣି। ମାନେ ଭଗବାନଙ୍କର ଲାଗୁଛି ମାନେ କେମିତି ଥଣ୍ଡା ବେଳେ କମିଲା, ଯେତେବେଳେ ଗରମ ସେତିକିବେଳେ ବଢ଼ୁଛି। ମାନେ ଛାଡ଼ନ୍ତୁ, କ'ଣ କରିବା ଭାଇ। ମୋର ଆଜି ମୁଁ ନେଇଯାଉଛି ଭ୍ୟାକ୍ସିନ୍। ନାନୀ ତମର ହେଉଛି ନେକ୍ସଟ ୱିକ୍ ନା
ହଁ, ମୋର ନେକ୍ସଟ ୱେଡନେସଡେ।
ଏଇ ୱେଡ଼ନେସଡେ?
ହଁ, ମାନେ ଏଇ କମିଂ ୱେଡନେସଡେ। ଇରା।
ତ ମୋର ଥିଲା ଏଇ ଟ୍ୟୁଜଡେ ଥିଲା, ମୁଁ ତାକୁ ଟିକେ ପୋଷ୍ଟପୋନ୍ କରିଦେଲି କି ମାନେ ୱିକେଣ୍ଡକୁ ନେବା ପାଇଁକା। ମାନେ ଆଜି ଯଦି ନେଇଯାଉଛି ତାହେଲେ ୱିକେଣ୍ଡଟା ମୋତେ ମିଳିଯିବ ପୁରା ରେଷ୍ଟ ନେବାକୁ। ତ ଏଇଆ ସାଙ୍ଗମାନେ, କାଲି ମୁଁ ସେସବୁ ଗଛ ଗୁଡ଼ାକ ସବୁ ଲଗେଇ ଦେଇଥିଲି ବହୁତ ସାରା। ତ କାଲି ଆଜି ମୋର କେତେଟା ମାନେ ଏତେଟା ଆଉ କଷ୍ଟ କାମ ନାହିଁ, ଆଜି ମାନେ ଭ୍ୟାକ୍ସିନ୍ ନେଲା ପରେ ମୁଁ କମ୍ପ୍ଲିଟ୍ ରେଷ୍ଟ ନେବି। ତ ନାନୀ ଆଉ ଇଏ ଅଛନ୍ତି ଇରାକୁ ଟିକେ ଦେଖିବା ପାଇଁକା, ଆଉ ଇରାର ବି ଏମିତି ଛୁଟି ରହିଯିବ 2 ଦିନ। ତ ଯାହା ବି ହଉ, ଯାହା ବି ସାଇଡ଼୍ ଇଫେକ୍ଟ ଯାହା ବି ହେଉଛି, ଯେଉଁ ମାନେ ଜ୍ୱର ହେଲା କି ବଡି ପେନ୍ ହେଲା, ଭାଇ ସେ କରୋନା ଠାରୁ ଫାର୍ ବେଟର୍। ମାନେ ନିଜର ଇମ୍ୟୁନିଟି ବିଲ୍ଡ କର, ସେ ଯାହା ବି ସାଇଡ଼୍ ଇଫେକ୍ଟ ହେଉଛି ସବୁ ଚଳିବ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଲଞ୍ଚ କରିନେବୁ। ଇରାକୁ ଟିକେ ମୁଁ ଗାଧେଇ ପାଧେଇକି ତାକୁ ରେଡ଼ି କରିଦିଏ। ତ ଇଏ ମୁଁ ଯିବୁ, ଇରା ବୋଧେ ରହିବ ନାନୀଙ୍କ ପାଖରେ କି ନହେଲେ ଇରାକୁ ନେଇକି ପଳେଇବୁ, ଏମିତିଆ କିଛି ଭାବିଛୁ। ଯାଉ ସବୁ କାମ ସାରିଦଉ। ସୋ ସାଙ୍ଗମାନେ, ପଣ୍ଡା କୁଆଡ଼େ ଯାଉଛୁ ଆମେ ବିନା ଇରା? ଆପଣ ଦେଖିପାରୁଥିବେ ଇରାର ସିଟ୍ ଖାଲି।
ଇରାକୁ ଶୋଇଦେଇ ବାପା ମା ଚାଲିଛନ୍ତି।
ଲୋକମାନେ ପିଟିବେ ତମକୁ। ଆରେ କ'ଣ ଏଇଟା ଆକ୍ସିଡେଣ୍ଟ ହେଇଛି ନା କ'ଣ ବାବୁ?
ନାଇଁ ମ, ଟ୍ରାଫିକ।
ଓକେ। ସୋ ସାଙ୍ଗମାନେ, ଚାଲୁ ଆମେ ଟୁମ୍ଫୋଡ଼ା ଖାଇବାକୁ। ଟୁମ୍ଫୋଡ଼ା ଖାଇବା କଥା କହିଲା ବେଳକୁ ଲୋକମାନେ କହୁଛନ୍ତି ଭ୍ୟାକ୍ସିନରେ ଧଜିଆ ଉଡ଼ଉଛ ଖରା। କିଏ ଜଣେ ସାଙ୍ଗ ଅଛନ୍ତି ଚିଣ୍ଟୁ ନନ୍ଦ କହିକି, ମାରେ କି ଗାଳି କହନ୍ତି, କ'ଣ ଭ୍ୟାକ୍ସିନର ଧଜିଆ ଉଡ଼େଇ ଦଉଛ, କିଛି କହୁନ, ଏମିତି ଏମିତି ଲୋକମାନେ ସବୁ ଇଏ କରି କହୁଛନ୍ତି। ଆରେ ଆମେ ମଜାକ କରୁଛୁ ୟାର, ଆମେ ଏମିତି କଥା ହଉ, ଆମେ କ'ଣ କରିବୁ, କେମିତି ଚେଞ୍ଜ କରିବୁ ଆଉ ନା କ'ଣ ପଣ୍ଡା ବାବୁ? ଆମେ ଏମିତି କଥା କଥା କରି ଟୁମ୍ଫଡା କଥା କହୁ। ଇରାକୁ ଟୁମ୍ଫଡା କଥା କହିଲା ମାନେ ତା ମୁହଁଟା ପୁରା ଏମିତି ଆମ୍ବୁଲ ହେଇଯିବ ପୁରା। ଆଉ ସେ ଯୋଉ ଭ୍ୟାକ୍ସିନ ନେଲା ପରେ ଯୋଉ ଷ୍ଟିକରଟା ନା, ଷ୍ଟିକର ଦେଖିକି ତାର ଯାହା ହାଲତ ହୁଏ। ତ ଯାଉଛି, ଆଜି ମୋର ସେକେଣ୍ଡ ଡୋଜ ଅଛି ନା, ସେକେଣ୍ଡ ଡୋଜ ପରେ ସରିଲା।
ସେକେଣ୍ଡ ଡୋଜ୍ ପାଇଁ ରେଡି ତ?
ଦେଖ, ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା କହିଦଉଛି, କଣ ହେଇଯିବ ପାରିବାରିକ, କଣ ହବ, ଟିକେ ଜର ଫର ହବ, ଟିକେ ଦେହ ହାତ ଦରଜ ହବ, ରାଇଟ୍? କୋଭିଡ ଠାରୁ ତ ବେଟର ନା, ଯଦି ଇନକେସ୍।
ସେଇଟା ଜାଣିବ, ସେଇଟା ହବ, କିଏ ମନା କରୁଛି?
ଆଉ ତ ସେଇଥିପାଇଁ ମୁଁ ତ ପୁରା ଫୁଲି ପ୍ରିପେୟାର୍ଡ, ମୁଁ ଜମା ପଣ୍ଡା ବାବୁଙ୍କ ଭଳିଆ ଡରକୁଳି ନୁହଁ।
ସବୁ ଜଣା ପଡିବ କାଲି ରହ। ଜଣା ପଡିବ ଗୋଟେ ପିଲା କଣ ମୁହଁ ଯଦି ଟିକେ ଦେହରେ ଯଦି ଟିକେ କଣ ଖେଞ୍ଚ ହେଇଯିବ, ସେ ବାହାଉଳି ପକେଇବ କଣ ହେଇଗଲା।
ସେଇଥିପାଇଁକା ହେ ଭଗବାନ, ମୁଁ ସେଇଥିପାଇଁକା ୟୋଗା କରିକି ମୋ ବଡିକୁ ଫିଟ୍ ରଖିଛି। କେତେ ଥର ତମେ ମତେ ନେଇକି ହସ୍ପିଟାଲ ଯାଇଛ?
କୋଉ ଦିନ ୟୋଗା କରୁଥିଲ?
ଏବେ ସିନା କରୁନି, ଏବେ ସିନା ମୁଁ କରିନି, କିନ୍ତୁ ମୁଁ ସବୁବେଳେ କଣ୍ଟିନ୍ୟୁଅସଲି କରୁଥିଲି ନା।
ଧଜିଆ ଉଡେଇଦେବି ଏଇଠି।
ତମେ ବାହାଘର ପରଠାରୁ ଦେଖିଥିବ।
କରୁଥିଲେ କେତେ? 1947।
947 ମୁଁ ଜନ୍ମ ବି ହେଇନଥିଲି।
ମୁଁ 1947 ମୁଁ ଦୌଡୁଥିଲି ଡେଲି 5 ମାଇଲ ଲେଖା, 7 ମାଇଲ ଲେଖା।
ନା, କିନ୍ତୁ ସେଇ ତ ତମେ ମତେ ଗୋଟେ କଥା କୁହ, ତମେ ମତେ କେତେ ଥର ନେଇକି ହସ୍ପିଟାଲ ଯାଇଛ କୁହ? କେତେ ଥର ନେଇକି ହସ୍ପିଟାଲ ଯାଇଛ?
କେତେ ଥର ଯାଇନୁ କହୁନୁ?
ବିଲକୁଲ ମତେ ଥଣ୍ଡା ଜର ଏଗୁଡା କିଛି ହୁଏ? କେତେ ଥର?
ହୁଏନି?
ହେ ରାମ, କେତେ ଥର ନେଇକି ଯାଇଛ ମତେ?
କେତେ ଥର? ବହୁତ ଥର, ବହୁତ ବହୁତ ଥର।
କେତେ ଥର ହସ୍ପିଟାଲ? ବିଲକୁଲ ମୁଁ ଗୋଟେ ଥର ବି ଯାଇନି ଭାଇ। ତମେ ଏମିତି ମିଛ କଥା କହିବ ଦର୍ଶକ ମାନଙ୍କ ଆଗରେ, ଆସି ପିଟି ପକେଇବେ ତମକୁ। ଏତେ କାମ ମୁଁ କରୁଛି, 7 ମାଇଲ ଯିବା ଏଥିରେ ନା?
ଆମେ 5 ମାଇଲ ପଳେଇ ଆସିଲେଣି।
ବିଲକୁଲ 5 2 ମାଇଲ ଆସିନ। ତ ଏଇଆ ଭ୍ୟାକ୍ସିନ ନେଇକି ଆମେ ଆସୁଛୁ। ଆସିକି ଯାହା ବି ହେଲେ 15 ଦିନ ତାର ଅଛି ଏଇଟା ନା, 15 ଦିନ ଘରେ ଆମେ ପୁରା ଭଲସେ ମାନିକି ଚଳିବୁ, ତାପରେ ବୁଲିବୁ, ଧୁମ୍ ବୁଲିବୁ। ଭଗବାନ ନ କରନ୍ତୁ କିଛି ଟିକେ ଆଉ ସିଚୁଏସନ ଖରାପ ହଉ, ବୁଲା ହବ।
ଧୁମ୍ ବୁଲା ହବନି, ବୁଲା ହବ, ବୁଲିବା ଟିକେ ଆଉ ମାନେ ଟିକେ ମିଶିବା ସାଙ୍ଗମାନଙ୍କ ସାଙ୍ଗରେ।
ହଁ, ପାଖାପାଖି 1.5 ବର୍ଷ ହେଲାଣି କାହାକୁ ନାନୀଙ୍କ ଛଡା ବୋଧେ ଆମେ ତୃତୀୟ ଲୋକ ପାଖକୁ ବି ଯାଇନି, ନୁହଁ କି? ତ ଏଇଆ ଇରା ଅଛି ନାନୀଙ୍କ ପାଖରେ, ମାନେ ନାନୀ ଆଉ ଇରା ଦି ଜଣ ଯାକ ନ୍ୟାପ୍ ନେଇଛନ୍ତି, ଦ୍ୱିପହର ନ୍ୟାପ୍। ତ ଆମେ ଯାଇକି ତା ଭିତରେ ପଳେଇ ଆସିବୁ। ମୁଁ ସେଇଥିପାଇଁ ୱିକେଣ୍ଡକୁ ରଖିଲି, ମାନେ ଆଜିଠାରୁ ତ ୱିକେଣ୍ଡ ଷ୍ଟାର୍ଟ ହେଇଯାଉଛି ଫ୍ରାଇଡେ, ତ ସେଇଥିପାଇଁ ରଖିଲି ତାକି ମାନେ ମତେ ଯଦି ବି ଦେହ ଖରାପ ହଉଛି ୱିକେଣ୍ଡରେ ହବ, ଆଉ ମାନେ ଇରାର ସ୍କୁଲଟା ମିସ୍ ହବନି, କାହିଁକିନା ତାକୁ ହ୍ୟାଣ୍ଡେଲ ଇଏ କଲା ବେଳକୁ କରିଦେବେ, କିନ୍ତୁ ମୁଁ ଚାହୁଁନି ସେ ଏକା ଏକା ଅଫିସ କାମ, ପୁଣି ଛୁଆ କାମ, ପୁଣି ଯଦି ଦେହ ଖରାପ ହେଲା ତ ମୁଁ ରୋଷେଇ ନ କରିପାରିଲି, ସବୁ କିଛି ଏକା ସାଙ୍ଗରେ କରନ୍ତୁ ମୁଁ ଚାହୁଁନଥିଲି। ସେଇଥିପାଇଁକା ଆମେ ପୋଷ୍ଟପୋନ୍ କରିଦେଲୁ, ମାନେ ରିସ୍କେଡ୍ୟୁଲ କରିଦେଲୁ ଫ୍ରାଇଡେକୁ। ତ ଫ୍ରାଇଡେ ଏବେ ହେଲାଣି 4:30 5ଟା ପାଖାପାଖି, ତ ତାଙ୍କର ଅଫିସ କାମ ବି ସରିଗଲା, ତ ଯାଉଛୁ ଆମେ। ଚାଲନ୍ତୁ ଯିବା, ଭ୍ୟାକ୍ସିନ ନବା। ସୋ ସାଙ୍ଗମାନେ, ଆସି ମୁଁ ପହଞ୍ଚି ଯାଇଛି ଫାର୍ଷ୍ଟ ଡୋଜ୍ର କାର୍ଡ଼ ପ୍ରୁଫ୍, ତାପରେ ଏବେ ଯାଉଛି ସେକେଣ୍ଡ ଡୋଜ୍ ପାଇଁକା। ତ ଆପଣ ଦେଖିପାରୁଥିବେ କେହି ବି ନାହାନ୍ତି, କେହି ବି ନାହାନ୍ତି। ତ ଠିକ୍ ଅଛି, ମୁଁ ଯାଉଛି, ନେଇଯାଉଛି ସେକେଣ୍ଡ ଡୋଜ୍, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
Some people are. Yeah, you could take Tylenol or something like that.
Yeah, my husband had like severe body ache.
Oh, really?
Uh-huh.
Oh, hopefully that doesn't happen to you. Hopefully just him.
Yeah. So that's why like I rescheduled to Friday so that if I'll have then my baby will not get up but like she has to go to school and everything.
Yeah. And just clean your arm.
Mm-hmm.
And then just try to relax your arm as much as you can.
Mm-hmm.
All right, and you're all set.
Okay. ହେଇଗଲା ମୋର ଭ୍ୟାକ୍ସିନ୍। କିଛି ବି ଲାଗେନି ୟାର। କେମିତି ଇଣ୍ଡିଆରେ ଇଞ୍ଜେକ୍ସନ୍ ନେଲେ ପୁରା ବହୁତ କାଟେ, ବହୁତ କାଟେ। ଏଠି କିଛି ବି ଲାଗେନି। କାହିଁକି ମୋର ଗୋଟେ ଡିଫରେନ୍ସ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆଉ ଏଠି ବି ମାନେ କହିଛନ୍ତି ଖାଲି 10 ମିନିଟ୍ସ ଅପେକ୍ଷା କର, ତାପରେ ଫ୍ରି ଟୁ ଗୋ। ଦେଇଦେଇଛନ୍ତି ମୋର ସବୁ ଜିନିଷ। ତ 10 ମିନିଟ୍ସ କ'ଣ କରିବୁ, ବସିକି ସପିଂ, ଆଉ କ'ଣ କରିପାରିବ? ଜଷ୍ଟ କିଡ଼ିଂ, ମୁଁ କିଛି ବି କିଣିବିନି। ମୁଁ ଦେଖୁଛି ଛୁଆମାନଙ୍କ ସେକ୍ସନରେ ଦେଖୁଛି। ନେଇଗଲି ମୁଁ ଦୁଇଟାକ ଭ୍ୟାକ୍ସିନ୍। କୁଆଡ଼େ ଗଲା ମୋ ପ୍ରୁଫ୍? ଆଚ୍ଛା, ଏଇଟା ଗୋଟେ ହିଁ। ହଁ, ଗୋଟାକରେ ପ୍ରୁଫ୍।
ଗୋଟେରେ ହୁଏ।
ଏଟା ମତେ ଗୋଟେ କଥା କୁହ, ସେ ମତେ କାହିଁକି ସେକେଣ୍ଡ ଥାର୍ଡ ସବୁ ଲେଖା ହେଇଥିଲା ତା ଦେହରେ?
କଣ ହେଇଥିଲା?
ମାନେ ସେକେଣ୍ଡ ଡୋଜ୍, ଥାର୍ଡ ଡୋଜ୍, ଆହୁରି ଗୋଟେ ଡୋଜ୍ ଅଛି ନା କ'ଣ?
ଥାର୍ଡ କିଛି ନାହିଁ ତ।
ଆଉ ନା, ସେଥିରେ ଯୋଉ ଫର୍ମ ଫିଲ୍ଅପ୍ କରିବାକୁ ଦେଇଥିଲା, ଅଛି ଥାର୍ଡ ଡୋଜ୍? ନାଇଁ ନା? So I am fully vaccinated now.
ମତେ ଷ୍ଟିକର ମାରିଦେଲା।
ସେ ଯାହା ଏଥରକ ୱାଲଗ୍ରିନ୍ସ ମାରିନି, ନହେଲେ ସବୁଥରକ ୱାଲଗ୍ରିନ୍ସ ଷ୍ଟିକର ଗୋଟେ ମାରିଦେବ ସେ। ହେଇଗଲା, ଆଉ କ'ଣ?
4 13 5 7, 21 ଦିନ କରିବା କଥା। କେତେ ଦିନ ହେଲା ତୋର?
ମୋର ମାସେ ହେଇଗଲା ନା।
କୋଉଠି ମାସେ ଗୋଟେ କଥା? 21ରୁ 25 ଦିନ ଭିତରେ କରିବା କଥା। 25 ଦିନ ହେଇଛି?
13ରେ ନେଇଥିଲେ ନା, 13ରୁ 7 ହେଇଗଲା।
13 10 23 10 33।
ହଁ।
ମାନେ କେତେ ହେଲା? 20 ଦିନ ହେଲା 3 ତାରିଖରେ। 24 ତାରିଖ ଆଉ 24 ଦିନ ଆଉ 25 ଦିନ ଭିତରେ ନେବା କଥା।
24 ଦିନରେ
ଠିକ ଅଛି।
ମାନେ ନେଇଗଲେ ଠିକ ନା? ମତେ କହିଲେ କି ଇଏ ଜ୍ୱର ହେଇପାରେ। ମୁଁ କହିଲି ମୋ ହଜବେଣ୍ଡ ବହୁତ ସିଭିୟର ବଡି ଏକ ହେଇଥିଲା ଆଉ ଟିକେ ଫିଭରିସ୍ ବି ଲାଗିଥିଲା। Right, don't worry, take Tylenol. ହଁ, ଚାଲ, ଏବେ ଗତି କୁଆଡେ?
ଏବେ ଯିବା ଗୃହ।
ଗୃହ ଯିବ? ତମ ନଦୀ କୂଳକୁ ଯାଇଥାନ୍ତ, ଡୁବକି ମାରିଥାନ୍ତ।
ଚାଲ, ନଦୀ କୂଳକୁ ଯାଇଥାନ୍ତି। ବଚ୍ଚାକୁ ଛାଡ଼ି ଦେଇ ଆସିଛି ଘରେ, ଭୁଲି ଯାଇଛି କି?
ମୁଁ ଗାଡ଼ି ଚଲେଇବି ନା ତମେ ଚଲେଇବ?
ଚାଲ।
ମୁଁ ଚଲେଇବିନି? ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ? କଣ ହେଇଛି?
ଏଇଟା ମାମାର ହ୍ୟାଣ୍ଡରେ କଣ ହେଇଛି?
କଣ ହେଇଛି?
Mama boo boo.
ମାମାର ବୋବୁ ହେଇଯାଇଛି।
ବୁବୁ ହେଇଯାଇଛି।
ଟିକେ ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ।
ଟିକେ ଟିକେ ଆଉଁସି ଦେଲୁ, ଆଉଁସି ଦେଲୁ।
ଆଉଁସି ଦେ, ଆଉଁସି ଦେ।
Mama boo boo.
କୋଉଠି ଲୋ, କୋଉଠି ଲୋ, କାହିଁ?
କୋଉଠି ଆଉଁସି ଦେଲୁ ଟିକେ ମାମା। ଏମିତି ଆଉଁସି ଦେବୁ, ଏମିତି ଏମିତି ଆଉଁସି ଦେଲୁ, ଆଉଁସି ଦେଲୁ,
ହଁ,
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ଫୁଙ୍କି ଦେଲୁ ଟିକେ, ଫୁଙ୍କି ଦେ, ବ୍ଲୋ ବ୍ଲୋ କରିଦେ, ବ୍ଲୋ ବ୍ଲୋ।
ଓ, ମୋର ଭଲ ହେଇଗଲା।
ଭଲ କରି ବ୍ଲୋ, ଭଲ କରି ବ୍ଲୋ ବ୍ଲୋ କରିଦେ।
ଭଲ କି, ଭଲ କି? What is this? What is this?
Boo boo.
ବୁବୁ ହେଇଯାଇଛି।
ଟୁ ପୋଡ଼ା ହେଇଛି।
କିଏ ଟୁ ପଡିଲା?
ଟୁପଡ଼ା
Doctor, doctor.
କଣ ହେଇଛି, କଣ ହେଇଛି?
Your hand.
ଇରା ହ୍ୟାଣ୍ଡ କଣ ହେଇଛି? ଇରା ହ୍ୟାଣ୍ଡ,
ମାମାର କୋଉ ହ୍ୟାଣ୍ଡରେ ହେଇଛି ମାମା ଟୁପଡ଼ା?
ଇରା, which hand is this?
Which hand? Which hand?
Mama hand boo boo.
Mama hand ବୁବୁ।
Mama, which hand has boo boo?
ଇରା କଣ ବନିବ ନାନୀ ଆଜି?
Chicken pasta.
କଣା ଏ ସତରେ ନା କମ୍ବା?
ହଁ, ଏବେ ଏଇଟା ଚିକେନ ଶ୍ରେଡେଡ୍ ଚିକେନ କରୁଛି।
ଚିକେନ।
ଚିକେନ ମାନେ ବୋନଲେସ୍ ଚିକେନ ଅଣା ହେଇଥିଲା, ସେଇଟା ସିଝେଇ ଦେଇକି ତା ଷ୍ଟକିଂସଟା ରଖିଦେଇଛି, ଏଇଟା ସୁପ୍ କରିଦେବା।
ହୁଁ ହଁ,
ଆଉ ଏଇଟା ଶ୍ରେଡେଡ୍ ଚିକେନଟା ଟିକେ ଭାଜି ଦେଇକି ପାସ୍ତାରେ ପକେଇବା।
ଓହୋ, ପାସ୍ତା କରିବା ନା?
ହଁ।
ଏଇଟା ଆମେ ଏଇ ଯୋଉ ହୋଲ୍ ଗ୍ରେନ୍ ପାସ୍ତା, ତାକୁ ବଏଲ୍ କରୁଛ? ହଁ ଲୋ, ବଏଲ୍ କରିକି ତାକୁ ଛାଣି ଦେଇଛନ୍ତି।
ହଁ।
ବହୁତ ଉପରେ ରଖିଦେଲି।
ଆଉ ଏବେ ଚିକେନ ଇଏ କରୁଛନ୍ତି। ଏତକ ପରିବା କାଟି ଦେଇଛନ୍ତି। ପରିବାରେ ନେଇଛନ୍ତି ନାନୀ ପିଆଜ, ଗାଜର, କ୍ୟାପସିକମ୍ ଆଉ ଜୁକିନି, ରାଇଟ୍? ଏଇଟା ଜୁକିନି। ତ ଇଏ ଆଉ ସେଇଠି ଗୋଟେ ପିଲା ଦେଖନ୍ତୁ କଣ କରୁଛି। What are you doing?
Why?
Why? ହେ ଭଗବାନ।
Why?
Yes.
E B
What is that? ଦିଟା ନାଇଫ୍ ଧରିକି ତାର ଖେଳ ଚାଲିଛି। ମାମା, କଣ ସେଟା?
B.
V. Very good, very good ମାମା। ଆସିଲି ଭ୍ୟାକ୍ସିନ୍ ନେଇକି, ମୁଁ ତାପରେ ଚେଞ୍ଜ କରିଦେଇଛି ନାଇଟ୍ ଡ୍ରେସ୍କୁ ଏକା ବେଳକେ। ଆଉ 50 ଥର କିଏ ସେ ପିନ୍ଧିବ?
Ga ga
ତ ଇଏ କରିଦେଇଛି। ଏ ହାତ ବିନ୍ଧିଲାଣି, ମାନେ ଯୋଉ ଫ୍ଲୁ ସଟ୍ ନେଲା ପରେ ଯେମିତିଆ ଲାଗେ ସେମିତିଆ।
ga.
ତ ନାନୀ ଏବେ ତାକୁ ଅନ୍ କରିକି କ'ଣ ତା ଦେହରେ କ'ଣ ଫ୍ରାଏ କରିବ?
ହଁ, ତମେ ନା ତେଲରେ ବି ଟିକେ ନା ଟିକେ ତେଲରେ ସାମାନ୍ୟ ଟିକେ ଫ୍ରାଏ ହବ, ଲୁଣ ପଡ଼ିବ, ଇଏ ଗୋଲମରିଚ ଆଉ ଟିକେ ଯଦି ସ୍ମେଲ୍ ନ ହବାକୁ ଟିକେ ତମେ ଧନିଆ ପାଉଡର ଆଉ ଗରମ ମସଲା ପାଉଡର ଟିକେ ଟିକେ ପକେଇ ପାରିବ। ନହେଲେ ନର୍ମାଲି ଲୋକ ସେମିତି ବି କରନ୍ତି। ତେଣୁ ତମେ ପାସ୍ତାରେ ପକେଇଲେ ତ ପାସ୍ତାରେ ପୁଣି ଆଉଥରେ ହବ ନା ସେ, ତ କିଛି ଅସୁବିଧା ନାହିଁ।
ତା ଦେହରେ କ'ଣ ପଡିବ?
ହେଲା।
ଆଚ୍ଛା।
ତ ସେଇଟା ଟିକେ ଭାଜିଦେଲେ କ'ଣ ଆମକୁ ଆଇଁଷିଆ ଗନ୍ଧଟା ହବନି।
ହଁ, ମାନେ ଏନେ ଫାଷ୍ଟ ଆଗ ଚିକେନକୁ ଭାଜିବ।
ହଁ, ଆଗ ଏଇଠି ଦେଖୁନ କେତିକି ତେଲ ପଡ଼ିବ, ଏତିକି
ଚିକେନକୁ ଭାଜି ସାରିଲା ପରେ। ହଁ, ନାନୀଙ୍କ ଖାଇବାରେ ବହୁତ କମ ତେଲ ପଡ଼େ।
ଏତିକି ତେଲ।
ମାନେ ମୋତେ ଲାଗୁଥିଲା କି ମୁଁ ବହୁତ କମ ତେଲ ୟୁଜ୍ କରେ, ନାନୀ ମୋ ଠାରୁ ବି କମ ତେଲ ୟୁଜ୍ କରନ୍ତି।
ଆଚ୍ଛା, ଏଇଟା ଶ୍ରେଡ୍ କରିଦେଇଛି।
ହୁଁ।
ଆଉ ଏଇ ଶ୍ରେଡେଡ୍ ଚିକେନରେ ତମେ କେବେ କଟଲେଟ୍ ବନେଇବ, ବହୁତ ବଢ଼ିଆ।
ହଁ। ହଁ କି?
ବ୍ରେଡ୍ କ୍ରମ୍ସ, ଅଣ୍ଡା ଆଉ ଚିକେନ ଏମିତି ସବୁ ଇଏ କରିକି ତାର ଆଳୁ କରିକି ବଢ଼ିଆ ଲାଗେ।
ମୁଁ କରିବା ଗୋଟେ ଥର ବନେଇବା।
ହଁ।
ମୁଁ ତାକୁ ଟିକେ ଦେଖେ ସେ କ'ଣ କରୁଛି, ତମେ ବନାଅ।
ଏଇଠି ଦେଖନ୍ତୁ, ଏମିତି ଚିକେନଟା ଆମେ ଭାଜିକି ରଖିଦେଲୁ। ତାପରେ ପୁଣି ଟିକେ ତେଲ ପକେଇଲି। ଏଇ ତେଲରେ ଜୁକିନି ଏସବୁ ଯେତିକି ପରିବା କଟା ହେଇଛି ସବୁ ପଡ଼ିବ। ପକେଇଲି ଦେଖ, ଜୁକିନି ପକେଇଲି, କ୍ୟାରେଟ୍ ପକେଇଲି ଆଉ କ୍ୟାପ୍ସିକମ୍ ପକେଇଲି।
ହୁଁ।
କିନ୍ତୁ ମୁଁ ପିଆଜ ଏବେ ପକେଇନି।
ଆଚ୍ଛା।
ପିଆଜ ଟିକେ କୁଡ଼କୁଡ଼ୁ ରହିବାକୁ ଏଇଟା କେତେ 50% ଭଜା ହବ, ତାପରେ ପିଆଜ ପଡ଼ିବ, ହେଲା।
ଓ ଆଚ୍ଛା। ହଁ।
ନହେଲେ ପିଆଜଟା ସେପଟିଯିବ ସାଙ୍ଗେ ସାଙ୍ଗେ, ହେଲା।
ହୁଁ।
ସେଥିପାଇଁ
ମୁଁ ଏଇଟା ନୂଆ ଦେଖିଲି ଯେ କୌଣସି ଚାଇନିଜ ଆଇଟମରେ ନାନୀ ପିଆଜ ଆଗୁଆ ପକାନ୍ତିନି। ସେ ସବୁବେଳେ ମାନେ ଇଏ ପକେଇବାର, ଯେମିତି ପାସ୍ତା ହେଲା, ନୁଡୁଲ୍ସ ହେଲା, ତାକୁ ପକେଇବାର କିଛି ସମୟ ପୂର୍ବରୁ ବି ପିଆଜ ପକାନ୍ତି।
ଏଟା ମୁଁ ଆଲଫ୍ରେଡୋ ସସ୍ ମଗେଇଛି, କିନ୍ତୁ ତମେ ଦେଖିବ ଯଦି ଏଠି ରୋଷ୍ଟେଡ୍ ଗାର୍ଲିକ୍ର ମଗେଇଛି।
ହୁଁ।
ମୁଁ ଦୁଇଟା ଟ୍ରାଏ କରିଛି, ନର୍ମାଲ ଆଲଫ୍ରେଡୋ ଟ୍ରାଏ କରିଛି ଆଉ ରୋଷ୍ଟେଡ୍ ଗାର୍ଲିକ୍ ବି ଟ୍ରାଏ କରିଛି।
ହୁଁ।
ବହୁତ ଭଲ ଆସେ ରୋଷ୍ଟେଡ୍ ଗାର୍ଲିକ୍ଟା।
ହଁ କି?
ବେଶୀ ଡିଫରେନ୍ସ ଜଣା ପଡ଼େନି, ବଟ୍ ବେଶୀ ଟେଷ୍ଟି ଲାଗେ ଏଇଟା
ଯେ ସେଇଟା ମାନେ କଣ କେବଳ ପାସ୍ତା ପାଇଁକା ନା କୋଉଥିପାଇଁ?
ପାସ୍ତା ସସ୍ ଏଇଟା।
ଓ ଆଚ୍ଛା।
ହଁ, ଦୁଇଟା ଟାଇପ୍ର ପାସ୍ତା ସସ୍ ମିଳେ, ଗୋଟେ ହେଲା ମେରିନାର ସସ୍ ମିଳେ ଆଉ ଗୋଟେ ହେଲା ଆଲଫ୍ରେଡୋ। ମୁଁ ଆଉ କିଛି ଜାଣିନି, ମେ ବି ମିଳୁଥିବ, ମୁଁ ଜାଣିନି, କିନ୍ତୁ ଏଇଟା ଆଲଫ୍ରେଡୋଟା ବହୁତ ଭଲ।
ବହୁତ ଭଲ ଲାଗେ।
ହଁ, ଅଲମୋଷ୍ଟ 50% ଭାଜି ହେଇଗଲାଣି, ରାଇଟ୍?
ହୁଁ ହୁଁ।
ହଁ, ଟିକେ ଟିକେ ଅଛି, ଫିର୍ ବି 50% ହେଇଗଲାଣି, ହେଲା।
ହୁଁ ହୁଁ।
ତମେ ଏବେ ପିଆଜ ପକେଇ ପାରିବ, ହେଲା।
ଆଚ୍ଛା।
ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ଏଇଟା ସବୁବେଳେ ହାଇ ଫ୍ଲେମ୍ରେ କରିବ, ସବୁବେଳେ ହାଇ ଫ୍ଲେମ୍ରେ କରିବ।
ଆଚ୍ଛା।
ମୁଁ ଆଜି ଜୋରରେ କହୁଛି କାରଣ ସମସ୍ତେ କମେଣ୍ଟରେ କହୁଛନ୍ତି ମୋ ଭଏସ୍ ଶୁଭୁନି।
ନାନୀଙ୍କ କଥା କେହି ଶୁଣିପାରନ୍ତିନି। ସେ ତାଙ୍କର କେମିତି ଅଫିସରେ କଥା ହୁଅନ୍ତି କେଜାଣି। ଅଫିସରେ ତ ଲଗେଇଥିବ କାନରେ ଏଇଟା ଆଉ ନା। ନାନୀ, ଇଏ ଅଧିକା ହେଇଗଲାନି, ସେଥିରେ ଜାଗା ହବ?
ହଁ, କିଛି ନାହିଁ, ଆଉ ତ ଖାଲି ଚିକେନ ପଡ଼ିବ।
ହଁ।
ଆଉ
ହୁଁ।
ପୁରା ମୁଁ କନଷ୍ଟାଣ୍ଟଲି ହାଇ ଫ୍ଲେମ୍ରେ କରୁଛି।
ହୁଁ। ମୁଁ ଟିକେ ହେଲ୍ପ କରିବି କି ନାନୀ?
ଏଇଟା ମାନେ ଏଇଟା କିଛି ବେଶୀ କଷ୍ଟ କାମ ନୁହଁ, ହେଲା।
ନାଇଁ ନାଇଁ, ଜଲ୍ଦି ବି ବନିଯିବ।
ଦେଖ, ହଁ,
ମାନେ ଅଫିସ ଆସିକି ଡିନର ବନେଇବା ପାଇଁ କିଛି ଟେନସନ ମାନେ କରିବାକୁ ପଡିବନି।
ରାଇଟ୍। ଆଉ ଗୋଟେ କଥା ହେଲା, ମାନେ କିଏ କେମିତି ମେଥଡ଼ରେ ବନେଇବ, ମୋତେ ଏଇଟା ଭଲ ଲାଗେ। ତମେ ବି ଥରେ କହିଲ ଭଲ ଲାଗୁଛି ବୋଲି, ମୁଁ ସେଇଟା ଫଲୋ କରୁଛି।
ହୁଁ ହୁଁ। ଆମେ ଆଉ ଥରେ କରିକି ଖାଇଥିଲୁ, କିନ୍ତୁ ମୁଁ କେବେ ଭିଡ଼ିଓରେ ଦେଖେଇ ନଥିଲି, କାହିଁକି ନା ଆମେ ଟ୍ରାଏ କରୁଥିଲୁ, ସେଇଥିପାଇଁ ମୁଁ ଦେଖେଇ ନଥିଲି।
ଏଇଠି ସସ୍ଟା ପକଉଛି ଏବେ।
ହୁଁ। ଲୁଣ ପଡିନି ଏପର୍ଯ୍ୟନ୍ତ ନା?
ଲୁଣ ମୁଁ ପାସ୍ତାରେ ପକେଇଛି, ଭେଜିଟେବଲରେ ବି ପକେଇଛି।
ଓ ଆଚ୍ଛା।
ଏଇଠି ଏବେ ଚିକେନ ପକେଇଲି, ଦେଖ ଚିକେନ।
ଏବେ ପକେଇଦେଲେ ଚିକେନ ସାଙ୍ଗେ ସାଙ୍ଗେ।
ହଁ,
ନାନୀ ମତେ ଭାବୁଛନ୍ତି ମୋ ଦେହ ଖରାପ ଲାଗୁଛି, ମତେ କିଛି କାମ କରେଇ ଦଉନାହାନ୍ତି। ତାପରେ ଆମର ଏମିତି ବି ମାନେ ଫ୍ରାଇଡେ ନାଇଟ୍କୁ ଆମେ ମାନେ ପ୍ଲାନ୍ କରିଥିଲୁ, ସବୁଦିନ ତ ସେ ରୁଟି ତରକାରୀ ଗୋଟେ କିଛି ଖାଉଛେ, ତ ଆଜି ଗୋଟେ କିଛି ଡିଫରେଣ୍ଟ କରିବୁ ବୋଲିକା।
ସେମ୍ ସେମ୍ ଖାଉଛେ। ହଁ, ଦେଖ ପୁଣି ଆହୁରି ସସ୍ ମାଗିଲାଣି, ଦେଖୁଛ?
ତ
ସସ୍ ବହୁତ ପଡ଼େ, ନୋ ଡାଉଟ୍।
ଆକ୍ଚୁଆଲି ପ୍ଲାନ୍ ଥିଲା ପଫ୍ ବନେଇବା ପାଇଁକା, ପନିର ପଫ୍। ଆଉ ଏଇଟା ନାନୀ ଟିକେ ଦୟା କରିକି କହିଲେ କି ଆଜି ତମେ କିଛି କରନି, ମୁଁ ଗୋଟେ ପାସ୍ତା କରୁଛି। ଆଉ ନାନୀଙ୍କ ହାତର ପାସ୍ତାଟା ବି ବହୁତ ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁକା ଆମେ ଆଜି କରିଦେଲୁ ପାସ୍ତା ଭୋଜି। ତ ମୋର ଆଜି ଦିନଟା ପୁରା ରେଷ୍ଟ। ଆଉ ଇରା ପାଇଁକା ବି ଆମର ଟେନସନ୍ ନାହିଁ, ଇରା ଆରାମସେ ଖାଇଦେବ ପାସ୍ତା।
ଇରା ପାସ୍ତା ଭଲ ପାଏ ଇନଫ୍ୟାକ୍ଟ।
ଭଲ, ତାର କିଛି ନାହିଁ ଏମିତି। ଆଉ ମାନେ ପାସ୍ତା ତାକୁ ଦେଲେ ସେ ଆକ୍ଚୁଆଲି କ'ଣ କି ମାନେ ଖୁଆଇବାକୁ ପଡ଼ିବନି, ସେ ନିଜେ ନିଜେ ଖାଇଦେବ, ତାକୁ ଏତେ ପସନ୍ଦ।
ଆଚ୍ଛା, ଏବେ କ'ଣ ପକେଇବି? ଏବେ ପକେଇବି ଗୋଲମରିଚ ଗୁଣ୍ଡ।
ହେଇଗଲା ନା, ବନିଗଲା।
ହୁଁ।
ସୋ ସାଙ୍ଗମାନେ, ଆମର ପାସ୍ତା ହେଉଛି ରେଡ଼ି, ଆପଣମାନେ ଦେଖିପାରୁଥିବେ ୟମି ୟମି ଗରମ ପାସ୍ତା। ଆଉ ଗୋଟେ ପିଲା ସେଠି ଖାଇ ଚାଲିଛି। କେମିତି ଲାଗୁଛି pasta? What are you eating?
ଲେଫ୍ଟି ହେବା ପାଇଁ ଟିକେ ଟ୍ରାଏ କରୁଥିଲା, ତାପରେ ଔକାତକୁ ପଳେଇ ଆସିଲା। Is it yummy?
I think that.
What is that? What is that? କଣ ସେଇଟା? Is it yummy? Oh, wow. You like chicken pasta? Do you like chicken pasta, Ira? Yes, yummy. ଆଉ ଟିକେ ହାମ କରିଦିଅ। ଖାଲି ଚିକେନ ବାଛି ବାଛି ଖାଉଛି ସେ। ଏଇଟା ଏମିତି ଚୁଜି ହେଲାଣି। ଆଜି ହଉଛି ଚାଖିବା ପାଳି ହଉଛି ମୋର।
ଯାହା ତ ସତର୍କ ହେଇଥିବ।
ନା ମ, ମୁଁ କଣ ଖାଇନି ଏଇଟା। ଏ ପାସ୍ତା ଆମ ଘରକୁ ଆସି ଥୁଆ ହେଲାଣି ବୋଧେ 2 ମାସ ହେଇଗଲାଣି।
ହୁଁ
କିଣିକି ଆଣିଛି କିନ୍ତୁ କରୁନି।
ହୁଁ।
ଲାଷ୍ଟ ଟାଇମ୍ ଯୋଉ କହୁଥିଲା ଚିକେନ ପକେଇ ନଥିଲା ନା।
ନା।
ଏଇ ସସ୍ଟା ବଢ଼ିଆ ଲାଗୁଛି। ମତେ ଖାଲି ଟିକେ ରାଗ ଦରକାର ଥିଲା। ଇରା ଜନ୍ମ ହେଇଥିଲା, ମୋର ନେକ୍ସଟ ଡେ ମୁଁ ଖାଇଥିଲି ପାସ୍ତା।
ହୁଁ। ହଁ।
ନାଇଁ, ଫାର୍ଷ୍ଟ ମୁଁ ଖାଇଥିଲି, ଖାଇବା ଷ୍ଟାର୍ଟ କରିଥିଲି ଅମଲେଟରୁ, ମାନେ ଯୋଉ chicken omelette, chicken shredded chicken ତା ଦେହରେ ପଡ଼ିଥିବ, ସବୁ ପ୍ରକାର ଭେଜିଟେବଲ୍ ପଡ଼ିଥିବ।
ହୁଁ ହୁଁ
ତାପରେ ଆଣିଥିଲେ ଇଏ ପାସ୍ତା।
ହୁଁ
ମୁଁ ପଚାରିଲି, ମୋର ଯୋଉ ଓବି ଥିଲେ, ମୋ ଯୋଉ ଡକ୍ଟର ଥିଲେ, ତାଙ୍କୁ ପଚାରିଲି କି ମୁଁ ପାସ୍ତା ଖାଇପାରିବି ନା?
ହୁଁ।
ହଁ, ଏଭ୍ରିଥିଙ୍ଗ, କିଛି ସେମିତି ନାହିଁ ଏଇଟା ଖାଇପାରିବନି ସେଇଟା ଖାଇପାରିବନି, ସବୁ ଖାଇପାରିବ।
ଏଭ୍ରିଥିଙ୍ଗ। ହଁ। ହୁଁ ହୁଁ ହୁଁ
ବଟ୍ ଯେତେବେଳେ ତମେ ଯୋଉ ଆମର ଇଣ୍ଡିଆନ୍ ଖାଇବା ଖାଉଛ, ଯୋଉ ସ୍ପାଇସି ଜିନିଷ ଗୁଡ଼ା ଖାଉଛ ନା, ସେଟା ଦେଖିକି ଖାଇବ।
ହୁଁ।
Because ତମର ମାନେ 2-3 ଦିନ ହେଲାଣି ତମେ କିଛି ଖାଇନ, ପେଟଟା ସେମିତି ୱିକ୍ ଅଛି, ତ ଧୀରେ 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 ଆମାଉଣ୍ଟଟା ବଢ଼େଇବ। ହଁ, ସେ ଯୋଉ ପାସ୍ତା ମୁଁ ଖାଇଥିଲି ନାନୀ, କି ଚିଜ୍ ତା ଦେହରେ ଥିଲା, ମୋତେ ଖାଲି ପୁରା ବହୁତ ହି ଟେଷ୍ଟି ହେଇଛି।
ଇମିଡିଏଟଲି, ହଁ।
ସାଙ୍ଗମାନେ ଏମିତି ପ୍ଲିଜ୍ ଟ୍ରାଏ କରିବେ ଆଉ ଖାଇବେ। ଆଉ ତ ମୋର ଏପର୍ଯ୍ୟନ୍ତ କିଛି ଲାଗୁନି, କେବଳ ଟିକେ ଦରଜ ହେଇଗଲାଣି ହାତରେ ଟିକେ ଦରଜ।
ମିଡ୍ ନାଇଟ୍ରେ ଆହୁରି ଦରଜ ହବ।
କାଲି ସକାଳକୁ ଦରଜ ହେଇଥିବ ହାତଟା।
ମିଡ୍ ନାଇଟ୍ରୁ।
ହଁ ନା, ଆଉ ମୁଁ ଶୋଇ ପଡ଼ିଲେ ତ ସରିଲା।
ମୋତେ ଫାଷ୍ଟ ଯୋଉ ଡୋଜ୍ରେ ମିଡ୍ ନାଇଟ୍ ପରଠୁ ହିଁ ଲାଗିଥିଲା।
ହାମ କରିଦେ ମାମା। ହଁ ନା,
ହୁଁ
ଠିକ ଅଛି ସାଙ୍ଗମାନେ, ଆଜିର ତାହେଲେ ଭିଡ଼ିଓଟାକୁ ଏଠି ରଖିଦେବା। ମୋତେ କିଛି ମାନେ ଅସୁବିଧା ଲାଗୁନି, ଆପଣମାନେ ପ୍ଲିଜ୍ ଚିନ୍ତା କରନ୍ତୁନି। ଭ୍ୟାକ୍ସିନଟା ହେଉଛି ନିହାତି ନେବା ଦରକାର। ମୁଁ ତ ଦେଖୁଛି ଏବେ ଲୋକମାନେ ଯେଉଁ ଭଳିଆ ମାନେ ପୁରା ବାଡ଼ିଆ ବାଟି ହେଇଗଲେଣି ଭ୍ୟାକ୍ସିନ୍ ନେବା ପାଇଁକା।
ହୁଁ
ତ ସେମିତି ଆପଣମାନେ ବି ମାନେ ବହୁତ ମାନେ ରେଜିଷ୍ଟ୍ରେସନ ବହୁତ ଆମାଉଣ୍ଟର ହେଇସାରିଛି,
ହୁଁ। କିନ୍ତୁ ସେ ଆମାଉଣ୍ଟର ଭ୍ୟାକ୍ସିନ୍ ନାହିଁ।
ଭ୍ୟାକ୍ସିନ୍ ନାହିଁ। ତ ଯାହାକୁ ଯେତେବେଳେ ଟର୍ନ ଆସେ ଭ୍ୟାକ୍ସିନ୍ ଯାଇକି ତୁରନ୍ତ ନେଇଯାଆନ୍ତୁ। ଯାହା ବି ହେଲେ କିଛି ଗୋଟେ ଆମାଉଣ୍ଟର ଆପଣଙ୍କୁ ହେଲ୍ପ କରିବ, ଏତେଟା ମାନେ ସିରିୟସ୍ ହେବନି କରୋନା ସିଚୁଏସନ୍। ତ ଠିକ୍ ଅଛି ସାଙ୍ଗମାନେ, you can eat. ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆମର ଆଜି ରଖିଦେଉଛୁ ଭିଡ଼ିଓଟା ଆମ ଡିନର ସାଙ୍ଗରେ ପାସ୍ତା, ଅସମ ଅସମ ପାସ୍ତା। ମୁଁ ଆପଣଙ୍କ ସାଙ୍ଗେ କଥା ହେଇ ଖାଇଲା ବେଳକୁ ମୋର ଥଣ୍ଡା ହେଇଯାଇଥିବ, ତେଣୁ କରିକି ମୁଁ ଆଗ ରଖିଦେଉଛି, ତାପରେ ଖାଇବି। ତ ପୁଣି ଦେଖା next video. Till then bye bye, take care of health. Jay Jagannath.